ସଂକଳ୍ପରୁ ସିଦ୍ଧି ଏବଂ ପରିକଳ୍ପନାରୁ ପ୍ରଗତିର ଶକ୍ତିଶାଳୀ ପଥରେ ଆଗକୁ ବଢୁଛି ଓଡ଼ିଶା। ଲୋକଙ୍କ ସରକାରରେ ଦେଶର ପ୍ରମୁଖ ଶିଳ୍ପ ଗନ୍ତବ୍ୟସ୍ଥଳରେ ପରିଣତ ହେଉଛି ଆମ ରାଜ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗୁଜରାଟ ଗସ୍ତର ଦ୍ୱିତୀୟ ଦିନରେ ମୁନ୍ଦ୍ରା ବନ୍ଦର ପରିଦର୍ଶନ କରି ଶିଳ୍ପ ଜଗତର ନେତୃବୃନ୍ଦଙ୍କୁ ସମ୍ବୋଧିତ କରିଛନ୍ତି। ଦେଶର ଅଭିବୃଦ୍ଧିକୁ ବ୍ୟାପକ ଓ ସନ୍ତୁଳିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଟୁ କୋଷ୍ଟ ଷ୍ଟ୍ରାଟେଜି ସହ ପୂର୍ବ ଉପକୂଳର ସମ୍ପ୍ରସାରଣ ପାଇଁ ଆହ୍ୱାନ ଦେଇଛନ୍ତି ଓ ଭାରତର ପରବର୍ତ୍ତୀ ଶିଳ୍ପ ବିପ୍ଳବର ମୁଖ୍ୟ ସାରଥି ଭାବେ ଓଡ଼ିଶାକୁ ଉପସ୍ଥାପନ ମଧ୍ୟ କରିଛନ୍ତି। ବନ୍ଦର ଭିତ୍ତିକ ବିକାଶ ପୂର୍ବ ଭାରତର ପ୍ରଗତିକୁ ଆଗେଇ ନେବା ସହିତ ସଶକ୍ତ ଯୁବଶକ୍ତି ଓ ସମୃଦ୍ଧ ଓଡ଼ିଶା ଗଠନ ସ୍ୱପ୍ନକୁ ମଧ୍ୟ ସାକାର କରିବ।